ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି ସଦାବିହାରୀ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସଦାବିହାରୀ ଏଇ କଲର୍ ମୁଁ ଆଣିଛି, ପିଙ୍କ କଲର୍ ଆଉ ଗୋଟିଏ ରେଡ଼୍ କଲର୍ ବି ମୁଁ ଆଣିଛି। ଜଣେ ଫ୍ରେଣ୍ଡସ୍ ମୋତେ କହିଥିଲେ, ସଦାବିହାରୀ ଗଛ କେମିତି ଚାରା ଲଗେଇବା ଆପଣ ମ୍ୟାମ୍ କୁହନ୍ତୁ। ଆଉ ଜଣେ ଫ୍ରେଣ୍ଡସ୍ ମଧ୍ୟ କହିଥିଲେ, ସଦାବିହାରୀ ଗଛରେ କେମିତି ବହୁତ ଫୁଲ ଆସିବ ଆପଣ ଆମକୁ କୁହନ୍ତୁ ବୋଲି। ମୁଁ ସେଥିପାଇଁ ଆଜି ଆପଣଙ୍କୁ ଚାରାଟି ଲଗେଇକି ଦେଖାଉଛି। ତାପରେ ଫୁଲ ବିଷୟରେ ଯେତେବେଳେ କହିବି, ଚାରାଟି ପ୍ରଥମେ ଆମେ କେମିତି ରୋପଣ କରିବା, ତାପରେ ଆମର ଫୁଲ ବେଶୀ ଆସିବ, ମୁଁ ସେଇ ଉଦ୍ଦେଶ୍ୟରେ କହୁଛି। ଦେଖିନିଅନ୍ତୁ ତାହେଲେ ମୋର ଚାରାଟି କେତେ ବଢ଼ିଆ ହେଇଛି ଆଉ କେତେ ବଢ଼ିଆ ପିଙ୍କ କଲର୍ ଫୁଲଟି। ମୁଁ ଏଇଠି ଜୟପୁର ନର୍ସରୀରୁ ମୁଁ କିଣିକି ଆଣିଛି। ଦେଖନ୍ତୁ କେତେ ବଢ଼ିଆ ଗଛଟିଏ ଗ୍ରୋଥ୍ ବି ହେଇଗଲାଣି। ଆଉ କେମିତି ଗ୍ରୋଥ୍ ହେବ ବି ମୁଁ ଆପଣଙ୍କୁ ନିଶ୍ଚୟ ଚାରାଟି ଲଗେଇକି ଆପଣଙ୍କୁ କହିବି, କେମିତି ଗ୍ରୋଥ୍ ହେଇକି ଗଛଟିରେ ବେଶୀ ଫୁଲ ଆସିବ। ତାହେଲେ ଆମେ ମାଟି ପ୍ରସ୍ତୁତ କରିନେବା ଏଇ ଚାରାଟି ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ କିଛି ସଏଲ୍ ନେଇଛି, ଆମର ଗାର୍ଡ଼େନର ସଏଲ୍ ହିଁ ନେଇଛି। ଦେଖିନିଅନ୍ତୁ, ଏଇଟା ମୋ ଗାର୍ଡ଼େନରୁ ଆଣି ନେଇଛି ମାଟିଟିକୁ। ଆଉ ମୁଁ କିଛି କୋକୋପିଟ୍ ବି ପକାଇବି। ଦେଖନ୍ତୁ, କୋକୋପିଟ୍ ବି ମୁଁ ପକାଇ ନେଉଛି, କାହିଁକି କୋକୋପିଟ୍ଟି ପକାଇଲେ ଆମର ଏ ଗଛଟି ବହୁତ ସ୍ମୁଥ୍ ଗଛ। ଦେଖନ୍ତୁ, ବହୁତ ସ୍ମୁଥ୍ ଗଛଟିଏ। ଆଉ ଏଇଟାରେ ଟିକେ ଯଦି କୋକୋପିଟ୍ ପକାଇବେ ଆପଣ, ତାହେଲେ ଚେରଟି ବହୁତ ସହଜରେ ତଳକୁ ଯାଇପାରିବ ଆଉ ଅତି ଜଲ୍ଦି ଗ୍ରୋଥ୍ ହେଇଯିବ। ସେଥିପାଇଁ ମୁଁ କିଛି କୋକୋପିଟ୍ ପକାଉଛି। କୋକୋପିଟ୍ ମୁଁ ଏବେ ଦେଇନେଲି। ମୁଁ ଆଉ ଟିକେ ପକାଇ ନେବି କୋକୋପିଟ୍କୁ। ଏବେ ଆମେ କୋକୋପିଟ୍ ଆଉ ମାଟିଟିକୁ, ଏଇ ବଗିଚାର ମାଟିଟିକୁ ମୁଁ ମିଶାଇ ନେବି। ଦେଖନ୍ତୁ, ଭଲକି ଆମେ ମିଶାଇ ନେବା। ଏ ଫୁଲଟି ତ ବହୁତ ସୁନ୍ଦର, ସଦାବିହାରୀ ଫୁଲଟି ଆପଣ ତ ଜାଣିଛନ୍ତି। ବହୁତ ଭେରାଇଟିର ବି ଅଛି। ରେଡ଼୍ କଲର୍ ଅଛି, ପିଙ୍କ କଲର୍ ଅଛି, ହ୍ୱାଇଟ୍ କଲର୍ ଅଛି, ବ୍ଲୁ କଲର୍ରେ ବି ମଧ୍ୟ ଅଛି। ବହୁତ ସୁନ୍ଦର ସୁନ୍ଦର ଫୁଲ। ମୋର କେବଳ ରେଡ଼୍ଟି ମୁଁ କିଣିକି ଆଣିଛି ଆଉ ପିଙ୍କ କଲର୍ ଆଣିଛି। ମୋର ପ୍ରଥମରେ ଥିଲା ବ୍ଲୁ କଲର୍, କିନ୍ତୁ ଏବେ ମୋର ନାହିଁ ଆଉ, ମୁଁ ଉପାଡ଼ିକି ଫିଙ୍ଗି ଦେଇଥିଲି। କିନ୍ତୁ ଗୋଟେ ଫ୍ରେଣ୍ଡସ୍ ଯେହେତୁ ମୋତେ କମେଣ୍ଟରେ ଜଣାଇଥିଲେ, ମୁଁ ସେଥିପାଇଁ ତାଙ୍କ ପାଇଁ ଆଉ ଥରେ ଚାରାଟି ଆଣିକି ଲଗାଉଛି। ନିଶ୍ଚୟ ମୁଁ ରଖିବି ବି ଏ ଗଛ। ଆଉ ସଦାବିହାରୀ ଗଛଟି ଆପଣ ରଖିବା ନିହାତି ଦରକାର। ମୁଁ ଜାଣିଛି, ସଦାବିହାରୀ ଗଛଟି ରଖିଲେ ବି ଆମର ବାସ୍ତୁ ହିସାବରେ ବହୁତ ଭଲ, ଘରକୁ ପଜିଟିଭ୍ ଏନର୍ଜି ଆସିବ। ଏବେ ଆମେ କିଛି ଗୋବର ଖତ ମିଶାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଗୋବର ଖତ ମିଶାଇବି। ମୁଁ ତ ଆପଣଙ୍କୁ କହିନେଇଛି, ସବୁବେଳେ ମୁଁ ଗୋବର ଖତ କରିନିଏ ଘରେ। ମୁଁ ଆପଣଙ୍କୁ ବି ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣେଇଛି। ଏଇଠି ମୋର ଗୁଣ୍ଡ ହେଇନି, ଯେହେତୁ ପୁରା ବଡ଼ ବଡ଼ ଟେଲା ହେଇକି ରହିଛି। ଏଇଟା ଗୁଣ୍ଡ ହେଇଯିବ ମାଟିରେ ମିଶାଇ ନେଲେ ବି। ଯେତିକି ବି ଗୁଣ୍ଡ ହେଉଛି ଆମେ ଗୁଣ୍ଡ କରିନେବା, ନହେଲେ ବି ମାଟିରେ ମିଶିଯିବ, କିଛି ଅସୁବିଧା ବି ନାହିଁ। ଏବେ ଆମେ ପକାଇ ନେବା, କିଛି ବି ଗୁଣ୍ଡ ବି ପକାଇ ନେବା। ଗୁଣ୍ଡ ବି ଅଛି କିଛି କିଛି, ମୁଁ ଏବେ ପକାଇ ନେଉଛି। ଖତ ଟିକେ ପକାଇଲେ ଗଛଟି ଭଲ ଗ୍ରୋଥ୍ ହେବ ଆଉ ଭଲ ଫୁଲ ମଧ୍ୟ ହେବ, କଢ଼ ମଧ୍ୟ ହେବ। ବହୁତ ସୁନ୍ଦର ଲାଗିବ ଆମର ଗଛଟି। ସଦାବିହାରୀ ଗଛଟି ଦୁଇ ଚାରିଟା ଯଦି ରଖିବେ ଗାର୍ଡ଼େନରେ, ବହୁତ ସୁନ୍ଦର ଫୁଲ ଫୁଟିବ ଆଉ ବର୍ଷ ସାରା ଏଇ ଫୁଲଟି ଫୁଟିବ ଆଉ ବହୁତ ସୁନ୍ଦର ବି ଗାର୍ଡ଼େନଟି ଲାଗିବ। ସେଥିପାଇଁ ରଖନ୍ତୁ ସମସ୍ତେ, ଆଉ ଘର ପାଇଁ ବି ବହୁତ ଭଲ। ଏବେ ଆମେ ଭଲକି ମାଟିଟିକୁ ମିଶାଇ ନେବା। ମୁଁ କ'ଣ କ'ଣ ମିଶାଇଲି ଆପଣଙ୍କୁ ତ କହିଲି। ମାଟି କିଛି ମିଶାଇଛି ଆଉ ଗୋବର ଖତ କିଛି ମିଶାଇଲି ଆଉ କୋକୋପିଟ୍ ମିଶାଇଲି। ମୁଁ ଆଉ ଗୋଟିଏ ଜିନିଷ ମିଶାଇବି, ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ, ଦେଖିନିଅନ୍ତୁ। ମୁଁ ଏବେ ନିମ ଖଲି କିଛି ନେବି। ଦେଖନ୍ତୁ, ନିମପତ୍ର ମୁଁ ତ କରିନେଇଥିଲି ଫର୍ଟିଲାଇଜର୍ଟି, ଆପଣଙ୍କୁ ସେୟାର କରିନେଇଛି ବି ଭିଡ଼ିଓ ମାଧ୍ୟମରେ। ମୁଁ ସେୟାର କରିଦେଇଛି ସେ ଭିଡ଼ିଓଟି, ନିଶ୍ଚୟ ଆପଣମାନେ ଦେଖନ୍ତୁ। ଆଉ ଏଇ ନିମ ପିଡ଼ିଆଟିକୁ ଆପଣ ଦେଇନେବେ କିଛି, ଗୋଟେ ଚାମଚ ପକାଇଲେ ଯଥେଷ୍ଟ। କେବଳ ମୋର ତ ଛୋଟିଆ ଗମଲାଟିଏ, ମୁଁ ସେଥିପାଇଁ ବେଶୀ ପକାଉନି, ଅଳ୍ପ ପକାଉଛି। ଗୋଟିଏ ଛୋଟିଆ ଚାରାଟିଏ ଯେହେତୁ ଛୋଟ ଗାମଲାରେ ବି ଲଗାଉଛି, ସୁନ୍ଦର ଦେଖାଯିବ ମୋର ଗମଲାଟି ଫୁଲ ଫୁଟିଲେ। ଦେଖନ୍ତୁ, କାହିଁକିନା ଆମେ ଯଦି ନିମ ପିଡ଼ିଆଟି ଦେବା, ତାହେଲେ ଆମର ଗଛଟି କିଛି ଫଙ୍ଗସ୍ ଲାଗିବନି ଗଛରେ, ଆଉ ଗଛ କିଛି ବି ବ୍ୟାକ୍ଟେରିଆର ସମ୍ମୁଖୀନ ହେବନି, ଆଉ ଗଛଟି ସୁରକ୍ଷିତ ଆମର ରହିବ। ସେଥିପାଇଁ କିଛି ନିମ ଖଲି କିମ୍ବା ନିମ ପାଉଡ଼ର ଦେଇ ନିଅନ୍ତୁ। ଆପଣ ଘର ପାଖରେ ଯଦି ନିମପତ୍ର ଅଛି, ନିଶ୍ଚୟ ଦେଖନ୍ତୁ କେମିତି ନିମ ଖଲିଟି ତିଆରି ହେଉଛି, ଆପଣ କରିକି ନିଶ୍ଚୟ ପକାନ୍ତୁ। ଦେଖନ୍ତୁ, ମୁଁ ଏବେ ତ ଭଲକି ଗୋଳେଇ ନେଲି। ଦେଖନ୍ତୁ, ମୁଁ ଏହି କୁଣ୍ଡଟି ନେଇଛି, ଛୋଟିଆ ଗାମଲାଟିଏ, ଏଠି ବେଶୀ ବି ନାହିଁ, ଛୋଟଟେ, 7 ଇଞ୍ଚ ପାଖାପାଖି ଥିବ। ଆଉ ଏଇ ଗାମଲାଟିରେ ହିଁ ମୁଁ ଲଗେଇ ନେବି ଗୋଟିଏ ଚାରା। ହେଲେ ଏବେ ଆମେ କ'ଣ ଦେବା ଏହି ଗାମଲାଟିରେ? ତୁମର କ'ଣ ଫାଷ୍ଟରୁ ଦେଖନ୍ତୁ, ହୋଲ୍ ଅଛି ତଳେ, ଦେଖିନିଅନ୍ତୁ। ମୁଁ ହୋଲ୍ କରିନେଇଛି ବି, ଦୁଇଟା ହୋଲ୍ କରିଛି। ଏଇ ହୋଲ୍ ଥିଲେ ପାଣିଟି ଆମର ସମ୍ପୂର୍ଣ୍ଣ ରୂପେ ଯାଇପାରିବ। ଏବେ ଆମେ ଏଇ ମିକ୍ସ ମାଟିଟିକୁ ଆମେ ଭର୍ତ୍ତି କରିନେବା। ଆମେ ପୁରା ଯେତିକି ଦରକାର ସେତିକି ହିଁ ପ୍ରଥମେ ଆମେ ଦେଖିକି ହାଇଟ୍ କରିନେବା, ତାପରେ ଆମେ ପକାଇବା ସବୁ କିଛି। ଦେଖନ୍ତୁ, ଏବେ ଗଛଟିକୁ ଦେଖିନେବା କେତିକି ହାଇଟ୍ ହେଉଛି। ଆଉ ଟିକେ ମାଟି କରିବାକୁ ପଡ଼ିବ। ଆମେ ହାଇଟ୍ ଅନୁସାରେ ହିଁ ପକାଇବା। ଉପରକୁ ଯଦି ଗଛଟି ପଳାଇବ, ତାହେଲେ ଆମର ଗଛଟି ସମାନ ରହିପାରିବନି। ସେଥିପାଇଁ ଟିକିଏ ଆମେ ମାଟିଟିକୁ କାଢ଼ି ନେବା। ମୁଁ ଏବେ ମାଟିଟି କାଢ଼ି ନେଲି, ଦେଖିନେବା ହେଉଛି କି ନାହିଁ ପ୍ରଥମେ। ଦେଖନ୍ତୁ, ହେଇଯାଉଛି। ଏଥର ଆମେ କାଟି ନେବା ଏହି ଜରିଟିକୁ। ଗୋଟେ ସାଇଡ଼୍ ଆପଣ କହିଛି, ଗୋଟିଏ ସାଇଡ଼୍ ଆପଣ କାଟି ନେବେ, ଚାରାଟି ବାହାରି ପଡ଼ିବ ଆରାମରେ। ଦେଖନ୍ତୁ, ଆଉ ଏଇ ଚାରାଟିର ମାଟିଟିକୁ ଆପଣ ହାଲକା କରି ନେବେ, କାହିଁକିନା ଏହି ଚେରଟି ଯେମିତି ଲାଗିବ ଆମର ମାଟି ଦେହରେ। ଆମେ ନିମ ସଏଲ୍ ଯେହେତୁ ପକେଇଛି, ନିମପତ୍ରର ଫର୍ଟିଲାଇଜର୍ଟି ସେଇଠି ଗଲେ ଆମର ବ୍ୟାକ୍ଟେରିଆ ବି ମୁକ୍ତ ହେଇଯିବ। ଦେଖନ୍ତୁ, ଏବେ ମୁଁ ଏହି ମିକ୍ସ ମାଟିଟିକୁ ପକାଇ ନେଉଛି। ଏବେ ପକାଇ ନେବା ସେ ମାଟି ଗୁଡ଼ିକ। ଏହି ଖତ ମାଟି ଗୁଡ଼ିକୁ ବି ଦେଇନେବା ଆମେ। ଏବେ ଆମେ ମାଟିଟି ତ ସମ୍ପୂର୍ଣ୍ଣ ରୂପେ ଦେଇନେଲେ। ଦେଖନ୍ତୁ, ମାଟିଟି ଏବେ ଆମେ ଦେଇନେଲେ। ଏବେ ଟିକେ ଆମେ ମଝିଟିକୁ ଏମିତି ଚାପି ନେବା, କାହିଁକିନା ଗଛଟି ଯେହେତୁ ପ୍ରଥମରେ ଆମେ ଲଗେଇଛେ, ମଝିଟା ମାଟିଟି ଆମେ ଲୁଜ୍ କରିଦେଇଛେ ଚେରର, ସେଥିପାଇଁ ଆମେ ଟିକେ ଏମିତି ଦାବି ନେବା ତାର ମୂଳଟିକୁ। ଏବେ ଆମେ ପାଣି ପକାଇ ନେବା। ଫ୍ରେଣ୍ଡସ୍ ମାନେ, ଆମେ ପାଣି ଡେଲି ପକାଇବା, କାହିଁକିନା ଖରାଦିନ ଯେହେତୁ ଆମର ଛାତ ଉପରେ ଗଛଟି ରହୁଛି। ଆପଣଙ୍କର ଯେଉଁଠି ବି ଗଛ ରହୁନା କାହିଁକି, ନିଶ୍ଚୟ ପାଣି ପକାଇବାକୁ ପଡ଼ିବ। ଯେହେତୁ ଖରାଦିନ, ଖରା ଆସିଲାଣି, ନିହାତି ପାଣି ଡେଲି ପକାଇବେ। ଏବେ ମୁଁ ପାଣି ପକାଇ ନେଉଛି। ଏବେ ଆମେ ଟିକେ ଗଛ ଉପରେ ବି ପକାଇ ନେବା, କାହିଁକିନା ପ୍ରଥମରେ ଯେହେତୁ ଗଛଟି ଆମେ ଲଗେଇଛେ, ଗୋଟେ 4-5 ଦିନ ଏହିପରି ଭାବରେ ଆମେ ଗଛ ଉପରୁ ପାଣି ପକାଇ ନେବା। ଦେଖନ୍ତୁ, ଏବେ ମୋର ଚାରାଟି ପୁରା ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ତ ଲଗେଇ ନେଲି ମୁଁ ଏବେ ଆପଣଙ୍କର ସଦାବିହାରୀ ଗଛଟିକୁ। ଫ୍ରେଣ୍ଡସ୍, ଯେଉଁ ଫ୍ରେଣ୍ଡସ୍ କହିଥିଲେ ଆପଣ ଯେ କେମିତି ଚାରାଟି ଲଗାଉଛନ୍ତି, ସଦାବିହାରୀ ଚାରାଟି ମୁଁ ଲଗେଇକି ଆପଣଙ୍କୁ ତ ସେୟାର କରିନେଲି। ନିଶ୍ଚୟ ଯଦି ଲଗେଇ ନାହାନ୍ତି, ସଦାବିହାରୀ ଚାରାଟି ଆଣିକି ଲଗାନ୍ତୁ। ଘରକୁ ନେଗେଟିଭ୍ ଏନର୍ଜି ଯାଇକି ପଜିଟିଭ୍ ଏନର୍ଜି ଆସିବ ଆପଣଙ୍କ ଘରକୁ। ବହୁତ ଭଲ। ବାସ୍ତୁ ହିସାବରେ ଏ ଗଛଟି ହିଁ ରଖିବା ଉଚିତ।
ଆଉ ଆପଣମାନେ ବି ରଖନ୍ତୁ, ନିଶ୍ଚୟ ଉପକୃତ ପାଆନ୍ତୁ। ଆଉ ଗଛରେ ବି ଭଲ ଫୁଲ ବି ପାଇବେ ଆଉ ସୌନ୍ଦର୍ଯ୍ୟ ବି ମଧ୍ୟ ବୃଦ୍ଧି ପାଇବ ଆପଣଙ୍କ ଗାର୍ଡ଼େନର। ଆପଣ ଫ୍ରଣ୍ଟରେ ବାଲକୋନିରେ ରଖନ୍ତୁ କିମ୍ବା ରୁଫଟପ୍ ଗାର୍ଡ଼େନରେ ରଖନ୍ତୁ କିମ୍ବା ଆପଣଙ୍କର ବାଡ଼ି ବଗିଚା ଯଦି ଅଛି କିଛି ରଖନ୍ତୁ, ଯେଉଁଠି ରଖୁଛନ୍ତି ସୁନ୍ଦର ଲାଗିବ। ଆପଣ ନିହାତି ରୂପରେ ଆପଣ ଲଗେଇ ରଖନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ସଦାବିହାରୀ ଗଛଟି କେମିତି ଚାରାଟି ଲଗେଇଲି ଆପଣଙ୍କୁ ସେୟାର କରିନେଲି। ଆପଣ ନିଶ୍ଚୟ ଦେଖିକି ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍ ଟିକେ ଦେବାରେ ଜମାରୁ ଭୁଲିବେ ନାହିଁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କି କି ଭିଡ଼ିଓ ଆପଣଙ୍କୁ ଦରକାର। ମୁଁ ନିଶ୍ଚୟ ଗୋଟେ ପରେ ଗୋଟେ ଚେଷ୍ଟା କରୁଛି ଦେବା ପାଇଁ। ଆଉ ଆପଣ ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହୁଛି, ବାଏ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ନମସ୍କାର।